ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି। ବ୍ୟବସାୟୀ ସଂଘର ବନ୍ଦ ଡାକରାରେ ସାମିଲ ହେଲେ ବରଗଡ଼ବାସୀ।
भारत माता की जय, भारत माता की जय। जब तक सूरज चांद रहेगा, जब तक सूरज चांद रहेगा, वीरों का नाम रहेगा। जब तक सूरज चांद रहेगा, वीरों का नाम रहेगा। भारत माता की जय, भारत माता की जय। जय जवान, जय किसान, जय जवान, जय किसान।
ସମସ୍ତେ ସଂକଳ୍ପ କରିବା କଥା, ଯେମିତିକି ତାଙ୍କର ସେ ଯେଉଁ ପ୍ରାଣବଳି ଯେଉଁ କଜ୍ ପାଇଁ ଦେଇଛନ୍ତି, ଯେଉଁ କାରଣ ପାଇଁ ଦେଇଛନ୍ତି, ସେଇଟା ବୃଥା ହେବା କଥା ନୁହଁ। ଆମେ ଆମର ଡ୍ୟୁଟି ବହୁତ ଭଲରେ କରିବା କଥା। ଦେଶର ପାଇଁ ଯେଉଁ ଆମର ଦରକାର ଅଛି, ସମସ୍ତେ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକିରି ପ୍ରଶାସନିକ, ରାଜନୈତିକ କିମ୍ବା ବ୍ୟବସାୟିକ କିମ୍ବା ପ୍ରଫେସନାଲ ଯେଉଁମାନେ ଅଛନ୍ତି, ଆମର ଯେଉଁ ଯେଉଁ ଡ୍ୟୁଟି କରିକିରି ଭାରତ ପାଇଁ ଆମର ଯେଉଁ ଡ୍ୟୁଟି ଅଛି, ସେଇ ଡ୍ୟୁଟିଟାକୁ ଭଲ ଭାବରେ କରିବା, ସେଇଟା ହିଁ ସବୁଠୁ ବଡ଼ ଆମର ତାଙ୍କ ପାଇଁ ଉତ୍ସର୍ଗ ହେବ। ତାଙ୍କ ପାଇଁ ଯେଉଁଟା ଆମେ ଆଜି ଯେଉଁ ଏଇଟା ଶ୍ରଦ୍ଧାଞ୍ଜଳି ସଭା କରିଛୁ, ସେଇଟା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ। ଆଉ ଥରେ ବି ମୁଁ ଧନ୍ୟବାଦ ଦେଉଛି ବରଗଡ଼ ସମସ୍ତ ବରଗଡ଼ବାସୀଙ୍କୁ ଆଉ ବ୍ୟବସାୟୀ ସଂଘକୁ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରିଥିବାରୁ।
जो बरगढ़ व्यवसायिक संघ की तरफ से जो आज श्रद्धांजलि सभा आयोजित की जा रही है हमारे सीआरपीएफ जवानों, शहीद भाइयों को, तो मैं आप सबका लोगों को बहुत धन्यवाद देता हूँ कि इतना सा इनिशिएटिव जो इससे उससे हम पूरा देश समस्त उस हीरो के साथ है। हमारा बरगढ़ का प्रत्येक निवासी, वो चाहे व्यवसायिक संघ का नागरिक हो, कॉमन नागरिक हो, पुलिस से जुड़ा हुआ आदमी हो, हम इतना अच्छा इनिशिएटिव आपने दिया, उसके लिए हम आपको धन्यवाद देना चाहते हैं। क्योंकि सीआरपीएफ एक फैमिली है हमारी, जिन फैमिली को अगर हम संबल प्रदान करते हैं तो हमें बहुत अच्छा लगता है और उनको ये फील होता है कि हमारा देश उनके पीछे खड़ा है। और हमें ऐसे जो विकट परिस्थिति है उनको संबल प्रदान करने के लिए पुलिस फोर्स को और जो हमारा यूनिफॉर्म सर्विसेज है उसको फोर्स संबल प्रदान करने के लिए आप लोग जो एकत्रित हुए हैं, आपने अपना टाइम निकाला है, उनके लिए आज बंद का आह्वान किया है, उनको श्रद्धांजलि दी है, उसको तरफ से मैं समस्त बरगढ़ जिला पुलिस की तरफ से आपका धन्यवाद देता हूँ। और मैं आपसे आशा करता हूँ कि आप ऐसा ही संबल समस्त पुलिस सेवा की जो यूनिफॉर्म सर्विसेज है उनको संबल प्रदान करते रहेंगे। आपकी जहाँ भी असुविधा होगी हम आपके साथ रहेंगे। धन्यवाद।
देश पे हमला नहीं सहेंगे, पाकिस्तान नहीं सहेंगे, पाकिस्तान।
ଦେଖନ୍ତୁ, ଆଜି ବରଗଡ଼ ବ୍ୟବସାୟୀ ସଂଘ ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି, ଆମର ଯେଉଁ ପୁଲୱାମା ଆଟାକରେ ଯେଉଁ ସିଆରପିଏଫ୍ ଯବାନ ତାଙ୍କର ମାର୍ଟିୟର ହେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ତ ସେମାନେ ଏ ଯେଉଁ ଡିଫିକଲ୍ଟ ଟାଇମ୍ରେ ସବୁ ସମବେଦନା ଯେଉଁ ଜଣାଇଛନ୍ତି, ଆମର ଯବାନମାନଙ୍କୁ ତାଙ୍କ ସହିତ ଏକାଠି ହେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ସେମିତି ସେ ସମସ୍ତେ ବରଗଡ଼ବାସୀ କିମ୍ବା ସମସ୍ତେ ଭାରତବାସୀ ଏକଜୁଟ ହେବେ ଏଇ ଟାଇମ୍ରେ, ଏ ବିପଦ ଟାଇମ୍ରେ, ଆଉ ସମସ୍ତେ ସଂକଳ୍ପ କରିବେ ଯେମିତି ଏମିତି କୌଣସି ଘଟଣା ଭବିଷ୍ୟତରେ ନ ହେବ।
ମୁଇଁ ପ୍ରଦୀପ ଦେବତା, ସମ୍ପାଦକ, ବରଗଡ଼ ଜିଲ୍ଲା ବଣିକ ସଂଘ।
ଆଜି ବରଗଡ଼ ଜିଲ୍ଲା ପୁରା ସଂଯୁକ୍ତ ଭାବେ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ବରଗଡ଼ ଜିଲ୍ଲା ତଥା ଓଡ଼ିଶା ତଥା ଭାରତ ପୁରା ବନ୍ଦ ଅଛି।
ମୁଇଁ ଦିନେଶ କୁମାର ଶର୍ମା, ରାଧାକୃଷ୍ଣ ବ୍ୟାପାରୀ ସଂଘ ତରଫରୁ ଆଜି ଆମର ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆଇଛୁ।
ଆଉ ଏଇ ବନ୍ଦ ସମସ୍ତେ ଛୋଟ ଛୋଟ ଚା ଦୋକାନରୁ ନେଇକିରି ବଡ଼ ବଡ଼ ଦୋକାନ ଯାଏଁ ସମସ୍ତେ ନିଜର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି ଦୋକାନ ବଜାର।
ଆମର ପୁରା ଭାରତ ଦେଶର ସମସ୍ତ ଜନତାଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଆଜି ଆମେ ଆମର ସମସ୍ତଙ୍କୁ ମିଶେଇକରି ପୁରା ଏଇ ତାଙ୍କର ସାଙ୍ଗେ ଲଢ଼ବାର ଅଛି ଆଉ ପୁରା ଆମର ପୁରା ପାକିସ୍ତାନକୁ ମିଟାବାର ଅଛି ପୁରା।
କାରଣ ହେଉଛି, ଆପଣମାନେ ଜାଣିଥିବେ କିଛି ମାସ ଆଗରୁ ଉରିରେ ବି ହେଇଥିଲା ଆଉ ବର୍ତ୍ତମାନ ପୁଲୱାମାରେ ବି ହେଲା ଏବଂ ଆଜି ମଧ୍ୟ ଆମର 4ଟା ଯବାନ ଶହୀଦ ହେଇଛନ୍ତି। ତ ବର୍ତ୍ତମାନ ସବୁ ଲୋକ ତାତିଗଲେଣି।
ଆଉ ଆଜି ଆମର ଜନତା ଭିତରେ ଆମର ଯେନ୍ ସୈନିକ ମାନଙ୍କୁ ପୁରା ଟୁକରା ଟୁକରା ଉଡ଼େଇ ଦେଇଛନ୍, ସେମାନଙ୍କୁ ଆମେ ବି ନା ଛାଡ଼ୁ।
ଯେଉଁ ସୈନିକମାନେ ଆମର ରକ୍ଷା କରିବା ପାଇଁ ବର୍ଡ଼ରରେ ଦିନ ରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ପାକିସ୍ତାନ ଆମର ଭିତରକୁ ପଶିକି ମାରୁଛି। ତ ବର୍ତ୍ତମାନ ଜନଜାଗରଣ ଆରମ୍ଭ ହେଲାଣି, ଲୋକ ତାତିକି ବାହାରିଲେଣି ଯେ ବର୍ତ୍ତମାନ ଆମର ସମୟ ଆସିଛି ଭାରତ ଯାଇକିରି ଲାହୋର ଭିତରେ ପଶିକିରି ସେଇ ଆତଙ୍କବାଦୀ ତଥା ପାକିସ୍ତାନ ସୈନ୍ୟମାନଙ୍କୁ ମଧ୍ୟ ମାରିବା କଥା ଏବଂ ତାଙ୍କର ଲୋକ ଘର ଯେତେବେଳେ ୱାଇଫ୍ ମାନେ ବିଧବା ହେଲେ କେମିତି ଲାଗେ, ସେ ଜିନିଷଟା ସେମାନେ ବି ଅନୁଭବ କରିବେ, ଯେଉଁଟାକି ଆମର ଯବାନମାନଙ୍କର ସାଙ୍ଗରେ ଏଇ ଜାସ୍ତି ହେଉଛି।
ଧନ୍ୟବାଦ।
मेरा नाम है हाजी अब्दुल फारूक खान, बरगढ़।
କିଛି ସମୟ ପରେ ବରଗଡ଼ର ଏସପି ତଥା ସମ୍ବଲପୁର ଆମର ଡିଆଇଜି ପହଞ୍ଚିବେ ଏଠିକି, ତା ସେଟା ଆମେ
सर, आज बंद पालन में आप भी शामिल हुए, क्या मैसेज देना चाह रहे हैं?
विषय मैं ये देना चाहता हूँ कि जैसे जन आक्रोश है, ये जो 42 आदमी जो हमारे माने सैनिक गुजर गए, इनको जो बम से उड़ा दिया गया, इसके लिए जन आक्रोश बहुत है।
ଆମର ନିଜ ନିଜର ଶ୍ରଦ୍ଧାଞ୍ଜଳି ଦେଇଦେବା।
ଆଜି ଆମେ ସମସ୍ତେ ଏକ ହେଇଛୁ ଆତଙ୍କବାଦ ବିରୋଧରେ କିଛି କରବାର ଲାଗି।
और जन आक्रोश के चलते हम लोग का भी दिल मर्माहत है, बहुत मर्माहत है कि और उसके बाद जो सैनिक लोग मर गए हैं उनके लिए हम लोग श्रद्धांजलि ज्ञापन करते हैं आज।
ବହୁତ କିଛି ଭାଷଣ ଦେବା ଅପେକ୍ଷା ଆମେ ସମସ୍ତେ ଚେଷ୍ଟା କରୁ କିଛି କରବାର ଲାଗି। ଜୟ ହିନ୍ଦ।
और पूरे टोटल पूरा हिंदुस्तान वासी जितने भी हैं सबका दिल में तकलीफ हुआ है। उसके बाद हम लोग मोदी सरकार से अनुरोध करेंगे कि ये घर में घुस के मारे और देखना देखने की नहीं है और देखने का और टाइम नहीं है, जो भी है कड़ा कदम उठाए वो।
मैं मोहम्मद निजामुद्दीन, मुस्लिम समाज का सेक्रेटरी हूँ। बहुत दुख का बात है और ये श्रद्धांजलि में पूरा भारत शहीदों के साथ है और उनके परिवार को शांति मिले, शृंखला मिले, उसके लिए हम कामना करते हैं और सरकार से निवेदन करते हैं श्रद्धांजलि जो शहीद हुए हैं उनके प्रति शीघ्र से क्रिया कार्यानुष्ठान किया जाए और उनके परिवार के बारे में कुछ चिंता जाए। जय हिंद।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବନ୍। ଆର୍ ଯଦି ଆମର ଖବର ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର।